ବାଲେଶ୍ୱର ସହର ନୂଆବଜାରରେ ଭୀଷଣ ଅଗ୍ନିକାଣ୍ଡ ହୋଇଛି। ଏକ ହୋଟେଲରୁ ନିଆଁ ଲାଗି ପାଖ ଦୋକାନକୁ ମଧ୍ୟ ବ୍ୟାପିଛି। ବିଭିନ୍ନ ଦୋକାନରେ ଥିବା ସିଲିଣ୍ଡର ଫାଟି ଭୟଙ୍କର ଶବ୍ଦ ମଧ୍ୟ ହୋଇଛି। ବଜାରରେ ଥିବା ଏକ ନର୍ସରୀରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଫଳରେ ନର୍ସରୀରେ ଥିବା ଏକ ଗାଈ ଏବଂ ୨ ବାଛୁରୀ ଆହତ ହୋଇଛନ୍ତି। ନିଆଁ ଆୟତ୍ତ କରିବାକୁ ଦୁଇଟି ଦମକଳ ବାହିନୀ ନିୟୋଜିତ ହୋଇଥିଲେ। ନିଆଁ ବର୍ତ୍ତମାନ ଆୟତ୍ତ ହୋଇଥିବା ସୂଚନା ମିଳିଛି। କେମିତି ନିଆଁ ଲାଗିଲା ଏବଂ ତାର ଅନୁଧ୍ୟାନ କରାଯିବ, ତା ସହିତ ଯିଏ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେ କେମିତି କ'ଣ ଅଘଟଣ ଘଟିଲା, ଅଗ୍ନିକାଣ୍ଡ ଘଟିଲା ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇଛି ଏବଂ କାରଣ କ'ଣ ଏପର୍ଯ୍ୟନ୍ତ ଜଣାପଡୁଛି କି?
ଦେଖନ୍ତୁ ରଶ୍ମିରଞ୍ଜନ, ଯେ ଗତକାଲି ବାଲେଶ୍ୱର ନୂଆ ବଜାରରେ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା, ଇଏ ହେଉଛି ତା ପରବର୍ତ୍ତୀ ସମୟର ଦୃଶ୍ୟ। ଆପଣ ଦେଖିପାରୁଥିବେ ଯେ କେତେ ଭୟଙ୍କର ଥିଲା କାଲି ଅଗ୍ନିକାଣ୍ଡର ଚିତ୍ର। କାରଣ ଆପଣ ଦେଖିବେ ଯୋଉ ଟାଇମରେ ନିଆଁ ଲାଗିଲା, ପାଖାପାଖି ସମୟ 8ଟା ହବ, ଠିକ୍ ସେଇ ସମୟରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା, ଆର ନିର୍ଦ୍ଦିଷ୍ଟ କାରଣ କଣ ଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏବଂ ବଡ଼ କଥା ହେଉଛି ପାଖରେ ଯେହେତୁ ଯୋଉ ହୋଟେଲର ଆପଣ ଦେଖୁଛନ୍ତି, ଯୋଉ ନନା ହୋଟେଲ ଯୋଉ ଆସବାବପତ୍ର ଯାହା ବି ଥିଲା, ଫ୍ରିଜ୍ କୁହନ୍ତୁ, ଡିଫ୍ରିଜ୍ କୁହନ୍ତୁ, କିମ୍ବା ତା ସହିତ ଆପଣ ଦେଖିବେ ଯେ ଟିଭି ଆଉ ଯାହା ଇନଭର୍ଟର ଯାହା କିଛି ଆସବାବପତ୍ର ଥିଲା ତାହା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏ ସମ୍ପର୍କରେ ମୁଁ ଆହୁରି ଅଧିକ ତଥା ଜାଣିବି ଯେ ପ୍ରକୃତ ନିଆଁର କାରଣ କଣ ହେଇପାରେ, ଏ ସମ୍ପର୍କରେ କଣ କହୁଛନ୍ତି ସ୍ଥାନୀୟ ଲୋକ ଯେଉଁମାନେ ନିଆଁକୁ କାଲି ଆୟତ୍ତ କରିଥିଲେ, ଯେଉଁମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ଆଜ୍ଞା, କାଲି ଯୋଉ ଭୟଙ୍କର ନିଆଁ, ତା ଭିତରେ ଆପଣମାନେ ଚେଷ୍ଟା କରିଥିଲେ ଯେ ଗାଈ ଗୋରୁଙ୍କୁ ବଞ୍ଚେଇବା ପାଇଁ, ତା ସହିତ କେମିତି ସୁରକ୍ଷା ଲୋକଙ୍କୁ କମ ସେ କମ କାଢିବେ, ଇଏ ସବୁ ଘଟଣା କେତେ ଭୟଙ୍କର ଥିଲା କାଲି?
କାଲି ଦେଖନ୍ତୁ, ବାବା ଝାଡ଼େଶ୍ୱରଙ୍କର ଆଶୀର୍ବାଦ ଥିଲା ଯେ କାଲି ହୋଟେଲଟା ଚାଲୁ ନଥିଲା, ସେ ଫାଷ୍ଟଫୁଡଟା ବାହାରେ ଚାଲୁଥିଲା। ଆଉ ଗାଈ ଗୋରୁ ଯେ ସାଇଡରେ ଥିଲେ, ସେ ଯେତେବେଳେ ଆମ କ୍ଲବ ପିଲା ଗୁଡା ସେ ଜାଣିଲେ, ସେମାନେ ଦୌଡ଼ିକି ନିଜ ଜୀବନଟାକୁ ବି ଜୋଖିମରେ ପକେଇକି ଦିଟା ବାଛୁରୀକୁ ବାହାର କଲେ। ଗାଈ ଟିକେ ହାଲକା ଟିକେ ଜଳିଥିଲା, ତାଙ୍କୁ ବାହାର କଲେ। କିନ୍ତୁ ଏଇ ନିଆଁଟା ବୋଧେ ସର୍ଟ ସର୍କିଟରୁ ହେଇଥିବ ଯାହା ଅନୁମାନ କରାଯାଉଛି।
ଫାୟାର ବ୍ରିଗେଡ ଆସିଥିଲେ ଏବଂ ତା ସହିତ ଆରଆଇ ବି ଆସିଥିଲେ, ତହସିଲଦାର ଆସିଥିଲେ, ଏସପି ନିଜେ ଆସି ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଗ୍ୟାସ ଯୋଉ ଟାଙ୍କି ଥିଲା ତା ମଧ୍ୟ ବ୍ରଷ୍ଟ କରିଥିଲା, ତା ସେତେବେଳେ ମଧ୍ୟ ସେ ଚିତ୍ର ଆମେ ଦେଖିଥିଲୁ ଯେ ଆପଣମାନେ ଏଇ କଷ୍ଟ ଭିତରେ କେତେ ଶୀଘ୍ର ଲୋକଙ୍କୁ ରେସ୍କ୍ୟୁ କଲେ ବା ଯୋଉ ଗାଈ ଗୋରୁ ଗୁଡ଼ିକୁ ରେସ୍କ୍ୟୁ କଲେ, ତା ଭିତରୁ ଗୋଟେ ଗୋରୁ ଆମେ ଦେଖିଲୁ ଆଜି ସକାଳୁ ହୁଏତ ତାର ଡେଥ୍ ହେଇଛି।
ସେଇଟା ଟିକେ ଦୁଃଖ ଲାଗୁଛି ଯେ ସେ ଗାଈଟାକୁ ବଞ୍ଚେଇ ପାରିଲୁନି, କାରଣ କି ସେ ରାତିରେ ଡକ୍ଟରମାନେ ବି ବହୁତ ଚେଷ୍ଟା କରୁଥିଲେ ଯେ କାଲି ସାଲାଇନ୍ ଇଞ୍ଜେକ୍ସନ ସବୁ ଦିଆହେଇଥିଲା, କିନ୍ତୁ ଯେହେତୁ ଆଜି ଶୁଣିତେ ପାଉଛେ ଯେ ସେ ଗାଈଟା ପ୍ରେଗନେଣ୍ଟ ବି ଥିଲା, ହେଇପାରେ ସେଇ ଡଷ୍ଟଟା ସେଇଭଳିଆ ଲାଗୁଥିବ ଯେ ଜଣା ନଥିବ ଡକ୍ଟରଙ୍କୁ କି ହଁ, ବଞ୍ଚେଇ ତ ବହୁତ ଚେଷ୍ଟା କରିଥିଲେ। ଆଉ ଦିଟା ବାଛୁରୀ ସମ୍ପୂର୍ଣ୍ଣ ଭଲ ଅଛନ୍ତି, ତାଙ୍କର କିଛି ନାହିଁ, ପୁରା ସୁସ୍ଥ ଅଛନ୍ତି। ହଁ।
ଆଜ୍ଞା, ଆପଣମାନେ ବି କାଲି ଆମେ ଦେଖିଥିଲୁ ଯେତେବେଳେ ସେ ଯୋଉ ଗାଈ ଆଉ ବାଛୁରୀ ଯୋଉ ସବୁ ଗୁହାଳରେ ଥିଲେ ତାଙ୍କୁ କେମିତି ତୁରନ୍ତ ଉଦ୍ଧାର କରିବେ ଏବଂ ତାଙ୍କୁ କେମିତି ପଘା ଫିଟେଇ ଦେବେ। ପଘା ଫିଟେଇବା ପରେ ମଧ୍ୟ କେବଳ ଗୋଟେ ଗାଈ ମରିଛି ଏବଂ ଆଉ ସବୁ କଣ କ୍ଷୟକ୍ଷତି ହେଇଛି?
ଆଉ ସବୁ ତାଙ୍କର ଗାଈକୁ ଆମେ ରେସ୍କ୍ୟୁ କରିଦେଇଥିଲୁ, ଆମର ଯୋଉ ପିଲାମାନେ ସବୁ ଥିଲେ। ତାପରେ ଏ ଭିତରକୁ ଏତେ ଜୋର ଯୋଉ ନିଆଁ ବ୍ୟାପି ଯାଇଥିଲା, ତା ଭିତରକୁ ପଶିବା ମାନେ ଯେ ଜୀବନକୁ ବହୁତ ମୁସ୍କିଲ, ତା ଭିତରକୁ ପଶିବା ବହୁତ ମୁସ୍କିଲ। ନିଆଁର ଧାସଟା ମିନିମମ୍ 15 ମିଟର ପୂର୍ବରୁ ଲୋକ ବାହାରେ ରହିଥିଲେ ତା ଭିତରୁ।
ତାପରେ ବି ଫାୟାର ବ୍ରିଗେଡ ଯେତେବେଳେ ଆସିଥିଲା, ତିନୋଟି ଗାଡି ଆସିଥିଲା, ପ୍ରଥମେ ଦୁଇଟି, ତାପରେ ଆଉ ଗୋଟେ ଗାଡି, ଏବଂ ନିଜେ ସବୁ ଅଫିସର ମାନେ ମଧ୍ୟ ଆସି ପହଞ୍ଚିଥିଲେ, ଚେଷ୍ଟା କରିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ। କିନ୍ତୁ ସ୍ଥାନୀୟ ଲୋକଙ୍କର ଭୂମିକା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା।
ବହୁତ ଥିଲା, ବହୁତ ସ୍ଥାନୀୟ ଲୋକ ବହୁତ ହେଲ୍ପ କରିଛନ୍ତି, ବହୁତ ପିଲାମାନେ ବି ବହୁତ ହେଲ୍ପ, ଆମ କ୍ଲବ ପିଲା ବହୁତ ହେଲ୍ପ କରିଛନ୍ତି। ଆଉ ସାଇଡରେ ଯୋଉ ଦୋକାନଟା, ସେଇ ଯୋଉ ଚୁଡ଼ି ଗୋଦାମଟାକୁ ଆମେ ସବୁ ବାହାର କରିଦେଇଥିଲୁ। ସେ
ଆପଣ ଦେଖିପାରୁଥିବେ ଯୋଉ ଚିତ୍ର, ଇଏ ହେଉଛି ଫ୍ରିଜ ଆଉ ତା ସହିତ ଡିଫ୍ରିଜ ଏବଂ ଇନଭର୍ଟର ମେସିନ ଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ପାଖରେ ଥିବା ନର୍ସରୀ ସେ ମଧ୍ୟ ଗଛ ଗୁଡ଼ିକ ଯାହା ବି ଥିଲା ଅଧିକାଂଶ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏଭଳି ପରିସ୍ଥିତିରେ ଏଇ ଯୋଉ ଲୋକମାନଙ୍କୁ କିଭଳି ଭାବରେ ସାହାଯ୍ୟ ମିଳିପାରିବ, ସରକାରୀ ସାହାଯ୍ୟ, ତାକୁ ବି
ଅଗ୍ନିକାଣ୍ଡର ଭୟାବହତା ଦେଖିବାକୁ ମିଳିଛି, ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଛି, ତା ସହିତ ନର୍ସରୀରେ ଥିବା ଗାଈ ବାଛୁରୀ ମଧ୍ୟ ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।